ଦେବତା, ଆରେ ତମ ଇହ ପରକାଳର ଦେବତା। ଆରେ ତମ ଘରର ଚାକରଟା କଣ କହିଗଲା ତମେ ଶୁଣିପାରିଲନି? ମୁଁ ଦେବତା, ମୁଁ ଅମର ଚୌଧୁରୀ ନୁହେଁ, ମୁଁ ଦେବତା।
ହଁ, ତମେ ହଉଛ ମୋ ପାଇଁ ମୋ ଦେବତା, ମୋ ଇହ ପରକାଳର ଦେବତା। ହେ ଅମର, ମୁଁ ତମକୁ ବହୁତ ଭଲ ପାଇବି, ତମ ସେବା ମୁଁ କରିବି, ଆଉ ସାରା ଜୀବନ ମୁଁ ତମ ପାଖରେ ନିଜକୁ ହଜେଇ ଦେବି।
ତମେ ସତ କହୁଛ?
ହଁ ଅମର।
ତମେ ମୋ ପାଖରେ ରହିବ?
ହଁ, ଆଜି ହଉଛି ତମ ଜନ୍ମଦିନ, ସେଥିପାଇଁ ମୁଁ ମନ୍ଦିରରୁ ଭୋଗ କରି ଆଣିଛି। ଅମର, ଆଜି ତମ ଜନ୍ମଦିନରେ ତମକୁ ସମସ୍ତେ କିଛି ନା କିଛି ଦଉଛନ୍ତି, ହେଲେ ମୁଁ କଣ ତମକୁ କିଛି ଦେବିନି?
ଓ ସିଓର ସିଓର। ହେଲେ କୁହ ମତେ, ତମେ କଣ ଦେଇପାରିବ? ଆରେ କୁହ ନା, କଣ ମତେ ତମେ ଦେଇପାରିବ? ଆରେ ଦିଅ, କଣ ଦବାର ଅଛି ଦିଅ।
ସବୁ ଠିକ ହେଇଯିବ। ଏ ଜୀବନକୁ ଉପଭୋଗ କରିବା ପାଇଁ ସବୁ ଆଇଟମ ଫିଟ୍ କରିଦେଲି। ଦେଖିଲା ବେଳକୁ ଇଏ ଘରେ ଦିନକୁ ଦିନ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ବଢି ଚାଲିଛି। ଓ ନୋ! ଏ ବୁଢା, ବୁଢା, ଏ ବୁଢା, କଣ କରୁଛୁ ବେ ସେଠି?
ଆଜ୍ଞା। ଆଜ୍ଞା,
ଏ କେଡାଇଲୁ ଆବେ?
ଯାଉଛି ମା, ଯାଉଛି। ମା, ମତେ ଡାକିଲେ?
ନା, ତତେ କାହିଁକି ଡାକିବି? ଏଠି ଯୋଉମାନେ ଅଛନ୍ତି ସେଇମାନଙ୍କୁ ଡାକୁଥିଲି। କହିଲା କଣ ମା ମତେ ଡାକୁଥିଲେ? ଆବେ କଣ ଖାଇବାକୁ ଅଛି କହିଲୁ?
ତମ ଖାଇବା ତ ତମ ଟେବୁଲ ଉପରେ ରଖିଦେଇଥିଲି।
ତାକୁ ବିଲେଇ ମୁହଁ ମାରି ଦେଇଛି। ଯା, ଆଉ କଣ ଅଛି ଆଣିବୁ, ମୁଁ ଖାଇବି।
ଆଉ ତ କେବଳ ତମ ବଡ ଦେଢ଼ଶୁର ପାଇଁ ରୁଟି ଦିଟା ରଖି।
ଏ କଣ କହିଲୁ, କଣ କହିଲୁ ବେ? ମୋ ବଡ ଦେଢୁଶୁର? ଏ ଯା, ସେ ଖାଇବା ଆଣିବୁ, ମୁଁ ଖାଇବି। ଏ ଶୁଭିଲାନି, ଶୁଭିଲାନି ତତେ? ଏମାନେ ବାହାରେ ମରିଯିବା ଦରକାର। ଟିକେ ସୁବିଧା ଦେଇ ଘରେ ରଖିଦେଲେ ଦୟାର ଦାବି ଆରମ୍ଭ କରିଦେବେ। ଓ ନନସେନ୍ସ! ଆବେ ଖାଇବାଟା ଆଣିଛୁ, ପାଣି ଆଣିଲୁ, ବୁଢା ହେଲଣି ଚିନ୍ତା, ମୂଷା ଔଷଧ ଦେଇ ମାରିଦେବି।
ହେଲେ ମା, ସେ ଘରକୁ ଆସିଲେ କଣ ଖାଇବେ?
କଣ ହେଲା? କଣ ଖାଇବେ? ଆବେ ତୁ ଜାଣିପାରୁନୁ, ସମସ୍ତେ ଖାଇସାରିବା ପରେ ସେ ଯାହା ବଳିଥାଏ ତାକୁ ଖାଏ ବୋଲି।
ବୋଉମା,
ହଁ, ତୁ ଗୋଟେ କାମ କର, ଏ ଖାଇବା ନେଇ ତା ରୁମରେ ରଖିଦେ, ସେ ଆସିଲେ ଖାଇବ। ହେ ଶୁଣ, ମୁଁ ଖାଇଥିଲି ବୋଲି ତୁ କହିବୁନି, ହେଲା? ନେଇଯା, ସେ ଖାଇବାଟା ରଖିଦବୁ।
ବୋଉମା, ନାଇଁ ନାଇଁ, ସେ ବଡ ଦେଢଶୁର ବି ତମ ଅମିଠା ଖାଇବେ?
ଆବେ ବୁଢା, ତୁ କଣ ବୁଝିପାରୁନୁ? ଘରେ ସମସ୍ତେ ଖାଇସାରିବା ପରେ ଯୋଉ ବଳକା ଖାଦ୍ୟ ଥାଏ ସେ ଘରର ପାଳିତ କୁକୁର ଖାଇଥାଏ, ଆଉ ସେ ମାଲିକକୁ ସୁରକ୍ଷା ଦିଏ, ଘର ଜଗିବାଠୁ ଆରମ୍ଭ କରେ। ଠିକ ସେମିତି ସିଏ ହଉଛି ଆମ ଘରର ଗୋଟାଏ ପୋଷା କୁକୁର। ଆମରି ମାନଙ୍କର ଖାଉଛି, ଆମ ମାନଙ୍କର ଯତ୍ନ ନଉଛି। ଏଇ ଚାହିଁଛୁ କଣ, ଚାହିଁଛୁ କଣ ବେ? ସେ ଖାଇବାଟା ନେଇ ତା ରୁମରେ ରଖିଦେ, ଯା କହୁଛି।
ନାଇଁ ବୋଉମା, ଏତେ ବଡ ପାପ କାମ ମୁଁ କରିପାରିବିନି। ଆଉ ତା ଛଡା ଏ ବୟସରେ ଜାଣି ଶୁଣି ମୁଁ ଏତେ ବଡ ଭୁଲ କରିପାରିବିନି। ପାରୁଛ ଯଦି ତମେ ରଖିଦିଅ।
I can't tolerate. ଆବେ ମୁଁ ତ କାମ କରିବି, ତୁ ଏ ଘରୁ ଚାକର ହେଇ ଆସିଥିଲୁ କାହିଁକି ଜାଣିଛୁ? ମୁଁ ତ ଏ କାମ କରିବି, ତୁ ମତେ କାମ ବରାଦ ଦଉଛୁ। ମୁଁ ତତେ ଚାକର କରିକି ଆଣିଥିଲି ନା ତୁ ମତେ ଚାକରାଣୀ ଆଣିଥିଲୁ? ହେ ବାହାର ମୋ ଘରୁ, ବାହାର କହୁଛି।
ବୋଉମା।
ଭାଉଜଙ୍କ ସହିତ ଯୁକ୍ତି କରୁଛୁ?
ନାଇଁ ବାବୁ।
ତୋର ସାହସ କେମିତି ହେଲା ମୋ ଭାଉଜଙ୍କୁ ଯୁକ୍ତି କରିବା ପାଇଁ?
ନାଇଁ ବାବୁ, ମୁଁ
ବାହାର ଏ ଘରୁ, ବାହାର।
ନାଇଁ ବାବୁ, ନାଇଁ ବାବୁ, ମୁଁ କଣ କହୁଥିଲି କି?
ଏ,
ଆରେ କଣ ହେଇଛି? ଏ କଣ ହେଇଛି? କାହିଁକି ତାକୁ ମାରୁଛୁ? କଣ କରିଛନ୍ତି ସିଏ?
ତୁ ମତେ ପ୍ରଥମେ କହ, ଏଇ ଲୋକଟା କିଏ? ସିଏ ଘର ଭିତରେ କଣ କରୁଛି?
ସିଏ ପରା।
ଗୋଟେ ଚାକର ବାବୁ।
ତତେ ଯେ କଣ କହିବି ମୁଁ କିଛି ଚିନ୍ତା ହିଁ କରିପାରିନି। ତତେ କଣ ଆଉ କେହି ଲୋକ ମିଳିଲେନି? ଶେଷରେ ଗୋଟେ ନନସେନ୍ସଟାକୁ ଏ ଘରର ଚାକର ରଖିଛୁ।
ଏ ହ୍ୟାଲୋ, ତମେ ତ ଏବେ ଆସିଲ, ଚାଲ ଫ୍ରେଶ ହବ, ତାପରେ କଥାବାର୍ତ୍ତା ହବା। ଭୁଲ ତ ମୁଁ କରିଛି, କହିବି କାହାକୁ? I can tolerate.
ଏ ଶୁଣ, ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ସାବୁନ ମାରି ହେଇ ପରିଷ୍କାର ହେଇ ରହିବାକୁ ଚେଷ୍ଟା କର, କାରଣ ଏ ସମାଜରେ ଆମର କିଛି ଗୋଟେ ମାନ ସମ୍ମାନ ଅଛି। ଆଉ ତତେ ଏ ଘରେ ରଖିଲେ ଲୋକମାନେ ଆମକୁ ସମାଲୋଚନା କରି କହିବେ। ପାରୁଛୁ ଯଦି ପରିଷ୍କାର ହେଇ ରହିବାକୁ ଚେଷ୍ଟା କର।
ନାଇଁ ବାବୁ, ଏ କଣ କି?
ଶୁଣିଲ? ଶୁଣି ପାରିଲ ତ ତମ ସାନ ପୁଅ କଣ ସବୁ କହିଗଲା? ତମେ ଏଠି ରହିଲେ ଲୋକମାନେ ତାକୁ ସମାଲୋଚନା କରିବେ। ଆରେ ଏତେ କଥା ଶୁଣି ଏହି ପରିଚୟ ନେଇ ତମେ ଏଠି ଚଳିପାରିବ ତ?
ଅନିତା, ଏ ଅନିତା, ଆରେ ମୁଁ ଗୋଟିଏ କଥା ଭାବୁଛି, ମଣିଷ ମାନେ ପିଲାଟିଏ ପାଇବା ପାଇଁ ଏତେ ବାକୁଳ ହୁଅନ୍ତେ କାହିଁକି? ଆଉ କାହିଁକି ଗୋଟିଏ ଛୁଆଟିଏ ଜନ୍ମ କରିବା ପାଇଁ 12 ଓଷା 13 ବ୍ରତ କରି ଠାକୁରଙ୍କ ପାଖରେ ଗୁହାରି ପଡନ୍ତି? ଏ ଅନିତା, ଆରେ ମହାଭାରତର ସେ କଥା ଗୁଡାକ ମିଛ ହେଇଯାଉଛି କେମିତି?
କୋଉ କଥା?
ଅଭିମନ୍ୟୁ ମା ପେଟରେ ଥିଲା ବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭେଦ କରି କୌଶଳଟା କହିଥିଲେ। ଅନିତା, ଏ ଆରେ ତମେ ମନେ ପକେଇଲ, ଇଏ ଆଲୋକଟା ଆମର ଯେତେବେଳେ ତମ ପେଟରେ ଥିଲା, ମୁଁ ତମକୁ କେତେ ନୀତି ଆଦର୍ଶ ପୁରାଣ କଥା କହିଥିଲି। ଆରେ ସେ ସବୁ ଆଜି ମିଛ ହେଇଯାଉଛି କେମିତି?
ଆରେ ସେଇଥିପାଇଁ କହୁଛି ତମେ ଏଠୁ ଚାଲିଯାଅ। ଏଠି ରହିଲେ ତମେ ପାଗଳ ହେଇଯିବ।
ନାଇଁ ଅନିତା, ମୁଁ ପାଗଳ ହେବିନି, କାହିଁକି ନା ମୁଁ ଗୋଟିଏ ବାପା। ବାପା ଶବ୍ଦଟା ସଭ୍ୟତା ଆଉ ସଂସ୍କୃତିର ପ୍ରତୀକ। ବାପ ମା ଶବ୍ଦରୁ ସୃଷ୍ଟି ଗୋଟେ ବିରାଟ ମାନବ ସମାଜ। ଏ ଅନିତା, ଆରେ ସେଇ ସମାଜ ଭିତରେ ଗୋଟେ ପରିପୂର୍ଣ୍ଣ ସଂସ୍କାରର ଚିତ୍ର ଦେଖିବାକୁ ମିଳେ। ଅନିତା, ଆରେ ମୋ ପୁଅ ବୋହୂ ଉଚ୍ଚ ଶିକ୍ଷିତ, କିନ୍ତୁ ସେମାନଙ୍କ ସଂସ୍କାର ଆଜି ମୋ ପାଖରେ ମୂଲ୍ୟହୀନ।
ଆରେ ତମେ କଣ ଇଆଡୁ ସିଆଡୁ କହିଯାଉଛ? ତମେ କଣ ପାଗଳ ହେଇଗଲ?
ନାଇଁ ଅନିତା, ଇଆଡୁ ସିଆଡୁ ନୁହଁ। ଆରେ ତମେ କହିଲ ସମୟ ବଦଳି ଗଲେ ବାପା କଣ ବଦଳିଯାଏ, ମା କଣ ବଦଳିଯାଏ? ଏ ଅନିତା, ଏ ଆରେ ଏସବୁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋର ମନେ ପଡି ଯାଉଛି ସେଇ ମହାପୁରୁଷ ମାନଙ୍କ କଥା। ହେ ଅଚ୍ୟୁତାନନ୍ଦ, ହେ ହାଡ଼ିବନ୍ଧୁ ଦାସ, ଆରେ ତମେ କହିଥିବା କଥାଟା ଆଜି ମୋରି ଘରେ ସତ ହୋଇଗଲା। ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଛିନ୍ନ ଭିନ୍ନ କରି ଘର